ସାର୍ ନମସ୍କାର, କୁଆଡ଼େ ଯିବେ ସାର୍?
ମୁଁ ଯିବି ଇଆଡ଼େ ଢେଙ୍କିଆ ଯିବି।
ତ ଏବେ ଜଷ୍ଟ ଆମେ ମୁର୍ଗାବାଡ଼ି ଗୁଲେଇ ପହଞ୍ଚିଲୁ। ତ ଭାଇ କିଛି ଟାଇମ୍ ଡ୍ରାଇଭ୍ କରୁଥିଲେ, କାହିଁକିନା ମୋ ହାତଟା ଷ୍ଟିଭ୍ ହେଇଯାଇଥିଲା। ତ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଠୁ। ଏବେ ବାଇକ୍ ହ୍ୟାଣ୍ଡେଲ୍ ବି ମୋ ହାତରେ ରହିଲା। ଏଇଠୁ ପକେଇଦେବ। ହଁ, ତ ହାଲକା ହିଁ ଯିବା, କାହିଁକି ନା ମାଇକ୍ଟା ମୁଁ ଲଗେଇନି, ମାଇକ୍ଟା ଲଗେଇନି। ତ ଆଉଟ୍ ସାଇଡ଼୍ ଯେତେ ମାନେ ୱିଣ୍ଡ ବ୍ଲାଷ୍ଟ ହେଇପାରେ, ବହୁତ ହେବ, ହେଇପାରେ ନୁହଁ, ବହୁତ ହିଁ ହେବ। ତ ସେଇ ପାଇଁ ହାଲକା ହିଁ ଯିବା ଆଉ ଆପଣଙ୍କ ସାଙ୍ଗରେ କଥା ହେଇ ହେଇକି ହିଁ ଯିବି। ଯାହା ବି ହଉ, ଗାଡ଼ିଟା ମୋର ବହୁତ ସାଥ ଦେଇଛି। ଏ ଗାଡ଼ି କେବେ ଆକ୍ଚୁଆଲି ଧୋକା ଦେଇନି, ତ ବହୁତ ସାଥ ଦେଇଛି। ଆମେ ପେଟ୍ରୋଲ ପମ୍ପ ଆରାମସେ ପହଞ୍ଚି ଯାଇଛୁ। ପେଟ୍ରୋଲ ପକେଇବା, ତାପରେ ଆଗେଇବା। 200 ଟଙ୍କା ପକେଇଦେବ। ସେଇଟା ଦିଅ, ସେଇଟା।
200।
ଭାଇକୁ ମାନେ 1ରୁ 2 ସପ୍ତାହ ହେଲା ନୂଆ ଦେଖୁଛୁ। ଆଉ ଭାଇ, ଆପଣଙ୍କ ନାଁ?
ଧନଞ୍ଜୟ।
ଧନଞ୍ଜୟ। ଆଉ ଘର?
ଭୁବନେଶ୍ୱର।
ଭୁବନେଶ୍ୱର ଦେଇକି ଏଠି କ'ଣ କରୁଛ? ମାନେ ରହୁଛନ୍ତି ଫ୍ୟାମିଲି?
ବଡ଼ବାପା ବଡ଼ମା ରହୁଛନ୍ତି।
ଆଚ୍ଛା, ତ ଭଲ ଲାଗିଲା, ଭାଇ ଭୁବନେଶ୍ୱରରୁ ଆସିକି ଏଇଠି ରହୁଛନ୍ତି ଆଉ ପାର୍ଟ ଟାଇମ୍ ଏଠି କାମ ବି କରୁଛନ୍ତି। ତ ଭାଇ 200 ଟଙ୍କାର ତେଲ ପକେଇଦେଲେ। ଆଉ ବାସ୍, ଏବେ ବାରିପଦା ଟାଉନରେ ଏଣ୍ଟ୍ରି ହେଇଯାଇଛି। ଏଣ୍ଟ୍ରି ତ ହେଇଯାଇଛି। ତ ମ୍ୟାକ୍ସିମମ୍ ବ୍ଲଗ୍ରେ ମୁଁ ଏଇ ଜାଗା ଗୁଡ଼ା ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡ଼ି। ତ ଆଉ ଥରେ କହି କହି ଯାଉଛି, ଆଗରୁ ବ୍ଲଗ୍ରେ ଖାଲି ସିନେମାଟିକ୍ ଟାଇପ୍ର ଦେଖିଥିଲେ ଯେ ମାନେ ଭଏସ୍ ଓଭର୍ ନଥିଲା। ଆଉ ଆଜିକା ବ୍ଲଗ୍ରେ ଭଏସ୍ ଓଭର୍ ହେବ, ୱିଥ୍ ମାନେ ଭଏସ୍ ଓଭର୍ ହେବ। ତ ଏଇଟା ପହଞ୍ଚିଲୁ ଆମେ କେଉଁଠି? ତ ଭଞ୍ଜପୁର, ଏ ଯେଉଁ ବାରିପଦା 2 କଲେଜ, ବାରିପଦା 2 କଲେଜ। ତ ଏଇଟା ଦେଖିପାରୁଥିବେ, ଏଇଟା ଗେଟ୍। ତ ଏଇଠି ଲେଫ୍ଟ ସାଇଡ଼ରେ ଦେଖନ୍ତୁ ମଣ୍ଡଳ କାରାଗାର, ମଣ୍ଡଳ କାରାଗାର ବାରିପଦା, ଏଷ୍ଟାବ୍ଲିଶ 1885। ଆଉ ମଣ୍ଡଳ କାରାଗାର କହିଲି ମାନେ ଆପଣମାନେ ବୁଝିପାରୁଥିବେ। ଆଉ ତ ଏଇଟା ଆକ୍ଚୁଆଲି ଏଇଟା କି ଗୁଲେଇଟା ହୋ? ଏଇଟା ବୋଧେ ଭଞ୍ଜପୁର ଗୁଲେଇ ହିଁ କୁହାଯିବ। ଏଇ ଗୁଲେଇଟା ଆଗରୁ ଏତେ ଭଲ ନଥିଲା, ଏଇଥର ହିଁ ତିଆରା ହେଇଛି ଠିକଠାକ। ତ ଆଉ ଏଇ ଗୋଟେ ଜାଗା ମନେ ରଖିଥିବେ, ତ ବାରିପଦାରେ ମ୍ୟାକ୍ସିମମ୍ ଦୁଇଟା ଜାଗାରେ ଚେକ୍ ହୁଏ। ତ ଏଇଟା ଗୋଟେ ଜାଗା, ନିମ୍ବ ଗଛ ଅଛି। ଏଇ ଯେଉଁ ଭଞ୍ଜପୁର ଗୁଲେଇ ପାରେଇଲା ପରେ ଏଇଠି ମ୍ୟାକ୍ସିମମ୍ ଚେକ୍ ହୁଏ। ଆଉ ମୁଁ କହିଲି କ'ଣ ପାଇଁ, ତ ଏଇଠି ମୁଁ ବି ବହୁତ ଟାଇମ୍ ଧରା ପଡ଼ିଛି। ଆଉ ମୁଁ ନୁହଁ, ମୋ ସାଙ୍ଗରେ ଜୟଦେବ ଭାଇ ବି ଧରା ପଡ଼ିଛନ୍ତି ଏଇଠି। ଆମେ ଯଦି ଯାଉଥିଲୁ ତ କିଛି ଜିନିଷ ନେଇକି ଯାଉଥିଲୁ, ଗୋଟେ ହିଁ ହେଲମେଟ୍ ଥିଲା। ତ ଡବଲ ହେଲମେଟ୍ ପାଇଁ ଏଇଠି ଅଟକେଇ ଦେଲେ। ଆଉ ଅଟକିଲ ମାନେ ଭାଇ ଫାଇନ୍ 200 ଦେବା ପାଇଁ ହେବ, ତାପରେ ଯାହା କଥା, 200 ଟଙ୍କା ଗଣିବ, ତାପରେ ଯାହା କଥା। ତ ତେଣୁ ମ୍ୟାକ୍ସିମମ୍ ଟାଇମ୍ 10ରୁ 11, ଏଇ ଯେଉଁ ସକାଳ 10ରୁ 11 ଭିତରେ ଆମେ ବହୁତ ଥର ଏଠି ଚେକିଂ ଆମର ଦେଖିଛୁ। ଆଉ ଆପଣ ଯେବେ ବି ଏଇ ଟାଇମ୍ରେ ଆସୁଛନ୍ତି, ତ ଏଇ ଜାଗାଟା ସେ ଗୁଲେରୁ ଫାଷ୍ଟ ଦେଖିଦେବେ, ତାପରେ ସେ ଡାହାଣକୁ ପଳେଇବେ, ସେଇପଟେ ମାର୍କେଟ ଭିତରକୁ ଆରାମସେ ଯାଇପାରିବେ। ଆଉ ସେଇ ଜିନିଷଟା ଯଦି ଆପଣ କରିବାକୁ ଚାହୁଁନାହାନ୍ତି, ପ୍ରପର୍ ହେଲମେଟ୍ ପିନ୍ଧିକି ଆସନ୍ତୁ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ସବୁବେଳେ ବାଇକ୍ ରାଇଡ଼୍ କରୁଛୁ ମାନେ ହେଲମେଟ୍ଟା ନିହାତି ପିନ୍ଧନ୍ତୁ। ଏଣ୍ଟ୍ରି କଲୁ ବାରିପଦା ବସଷ୍ଟାଣ୍ଡ। ତ କେଚରା ବସଷ୍ଟାଣ୍ଡ, ପୁରା କେଚରା। ଲକଡାଉନ ଟାଇମ୍ରେ ଯେଉଁ ଦେଖିଥିଲି ସଫାସୁତୁରା ସେଇଟା ଥିଲା, ତାପରେ ପୁରା କେଚରା ବାରିପଦା ବସଷ୍ଟାଣ୍ଡ। ତ ଏଇଠି ରାଇଟ୍ ସାଇଡ଼୍ରେ ଭୁବନେଶ୍ୱର ବସ୍ ସବୁ ଲାଗିଛି।
ବାଲେଶ୍ୱର, ବାଲେଶ୍ୱର।
ଏଇଟା ଭୁବନେଶ୍ୱର ବସ୍। ତୁମେ କେ ବସ୍ଟେ ଯିବ ଭୁବନେଶ୍ୱର? ଭୁବନେଶ୍ୱର। ଦେଖ, ଟିକଟ କରିଦିଅ। ମୁଁ ଟିକେ ଭାଇଙ୍କୁ ସିଟ୍ରେ ଛାଡ଼ି ଦେଇକି ଆସେ। ଭାଇ, ଛିଡ଼ା ହେଲ ଯେ ସିଟ୍ ନାହିଁ। ବାସ୍।
ଯିବିନି ନା।
ସ୍ଲିପରକୁ ଯିବ?
ନା ନା, ପାଗଳ ହେଇଛ, ଦିନ ବେଳଟା ସ୍ଲିପର।
କୋଉଠି ଯିବ? ଜୟ ମାତା ତାରିଣୀ। ମାଫ କରିଦିଅ, ଜୁତା ପିନ୍ଧିକି ଜୁହାର କରିଦେଲି। ଆଉ ହଉ ଭାଇ, ଚାଲ, ବସ୍ ଛାଡ଼ିବ, ଆରାମସେ ଯିବ, ପହଞ୍ଚି ଫୋନ୍ ମାରିବ। ତ ତାଙ୍କର ବସ୍ ଛାଡ଼ିଦେଲା, ତ ମୁଁ ଏବେ ଆଗେଇବି। କାମ ସେମିତି ଗଲେ ବାରିପଦାରେ କାମ କିଛି ନାହିଁ, ଖାଲି ଥଣ୍ଡାଟା କଟିଗଲା ଅବଶ୍ୟ। ବାସ୍, ଏବେ ଠିକ୍ ଠାକ୍ ଲାଗିଲା। ସୂର୍ଯ୍ୟ ଟିକେ ଅଲରେଡ଼ି ପୁରା ମାନେ ବାହାରି ସାରିଛି, ଦେହରେ ଲାଗୁଛି ଆମର ସୂର୍ଯ୍ୟ କିରଣ, ତ ଥଣ୍ଡାଟା ଅବଶ୍ୟ କମିଗଲା। ବାରିପଦାରେ କାମ ସେମିତି କିଛି ଆଉ ନାହିଁ, ଏବେ ପଳେଇବା, ଖାଲି ହାଲକା ହାଲକା ଯିବି। ଆଉ ଗୋଟେ ଇଚ୍ଛା ଅଛି, ଏଇ ଯେଉଁ ଆମର ବାରିପଦା ଯେଉଁ ବ୍ଲଗର, ବାରିପଦା ବ୍ଲଗର ଯେଉଁ ମହିନ ଭାଇ ଆମର, ତାଙ୍କ ବ୍ଲଗ ଚ୍ୟାନେଲ୍ ହେଉଛି ବି ନମାଡ଼ିକ୍। ତ ସେଇ ଭାଇଙ୍କ ସାଙ୍ଗରେ କେବେ ଦେଖା ହେଇଗଲେ ଭାବୁଛି ବ୍ଲଗ ଟିକେ ତାଙ୍କ ସାଙ୍ଗରେ ବି ବନେଇଥାନ୍ତେ, ଟିକେ ଭଲ ଲାଗିଥାନ୍ତା। ତ ଦେଖିବା, କୋଇନ୍ସିଡେଣ୍ଟଲି କେବେ ଯଦି ଦେଖା ହେଇଗଲା, ବ୍ଲଗଟେ ନିହାତି ବନେଇବି ତାଙ୍କ ସାଙ୍ଗରେ। ତ ଏଇ ଏବେ ଆସିଗଲି, ଏଇଟା ଆମର କଚେରୀ, ରାଇଟ୍ ସାଇଡ଼୍ରେ କଚେରୀ ରହିଲା। ତ କଚେରୀ ଜଷ୍ଟ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ଅଛି କଚେରୀ ମାର୍କେଟ। ତ ଏଇଟା +3 ଟାଇମ୍ରେ ମୁଁ ଏଇଠୁ ବହୁତ ଜିନିଷ କିଣାକିଣି କରେ, ମାନେ ମେନ୍ କରିକି ଡ୍ରେସ୍ ଆଇଟମ୍ ଏଇଠୁ କିଣେ, କାହିଁକି ନା ସେତେବେଳେ ବଜେଟ୍ ନଥାଏ, ତ ଏବେ ବି ବଜେଟ୍ ନାହିଁ, ତ ସେତେବେଳେ ଏଇ ଜାଗାରୁ ହିଁ କମ୍ ବଜେଟ୍ରେ ଡ୍ରେସ୍ କିଣୁଥାଏ। ତ ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, ଏଇ ଯେଉଁ ମାର୍କେଟ, ଏ ଯେଉଁ ଡେଲି ମାର୍କେଟ ଲାଗେ ସକାଳେ, ଦେଖିପାରୁଥିବେ ଭାଇ, ମାର୍କେଟଟା ସକାଳେ ବହୁତ ଭିଡ଼ ହୁଏ। ଆଉ କମ୍ପ୍ଲେକ୍ସ ଗୁଡ଼ା ଦେଖିଲେ ତ ଆପଣ ମାନେ ଆପଣଙ୍କର କଥା କହିପାରୁନି, ମୋର ମୁଣ୍ଡ ଖରାପ ହେଇଯାଏ ସେଇପଟେ କମ୍ପ୍ଲେକ୍ସ। ତ ମାର୍କେଟଟା ମୁଁ ପୁରା ଦେଖାଉନି, ଏବେ ଘରକୁ ପଳେଇବି, କାହିଁକିନା ଘରେ ବି ଆଜି କାମ ଅଛି। କ'ଣ କାମ ନା ଧାନ କଟା ହେବ ଆମର, ସାରିଦେବା ଆଜି ଗୋଟେ ଦିନରେ। ତ ଏଠି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଜୁବଲି ପାର୍କ। ତ ଏଇ ପାର୍କରେ ବି ବହୁତ ପୁରୁଣା ସ୍ମୃତି ଅଛି। ତ ବହୁତ ଥର ଏଇ ପାର୍କ ଯାଇଛୁ ସାଙ୍ଗମାନଙ୍କ ସହିତ, ଆଉ ମୋ ୱାଇଫ୍ ସହିତ ବି ବହୁତ ଥର ଯାଇଛି ଏଇ ପାର୍କଟା। ଆଉ ଗୋଟେ ଜାଗା ଲେଫ୍ଟ ସାଇଡ଼୍ରେ ଦେଖୁଥାନ୍ତୁ, ମୁଁ ଦେଖାଉଛି, ଜଷ୍ଟ ଟିକେ ହିଁ ଦେଖେଇବି, ବାଇକ୍ ଉପରେ ଓହ୍ଲେଇବାର ନାହିଁ। ଏଇଠି ଗୋଟେ ଟେନିସ୍ ପଡ଼ିଆ ଅଛି, ଏଇଠି ବି ଗୋଟେ ବହୁତ ଭଲ ଜାଗା ଯେ ଫଟୋସୁଟ୍ ମୁଁ କରିଛି ଏଇ ଜାଗା, ମାନେ କରିଥିଲି ଫାଷ୍ଟରେ ଏଇ ଜାଗାରେ। ତ ଜାଗାଟା ଫଟୋସୁଟ୍ ପାଇଁ ବହୁତ ଭଲ ଲାଗେ। ଆଉ ଏଇଠି ଆସିଲା ଆଉ ଟିକେ ଆଗରେ ଜଷ୍ଟ ଡାହାଣ ପାଖରେ ଆମର ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମଟା ବି ମୁଁ ସେମିତି ନା ନା, ମୁଁ ଆକ୍ଚୁଆଲି ବାଇକ୍ଟା ଷ୍ଟାଡ଼ିୟମ୍ ଭିତରକୁ ହିଁ ଟିକେ ନେବି, ତ ହାଲକା ଦେଖେଇକି ନେବି ଷ୍ଟାଡ଼ିୟମରେ କେତେ କ'ଣ ଚାଲିଛି। ଏଇଠି ବୋଧେ ସୁଟିଂ ନା କ'ଣ ଚାଲିଛି, ତ ଦେଖିବାର ସେମିତି କିଛି ନାହିଁ। ହାଲକା ଷ୍ଟାଡ଼ିୟମରେ ମୁଁ ଟିକେ ପଶିକି ପଳେଇବି ଭାବୁଛି।
ନା, ଷ୍ଟାଡ଼ିୟମ୍ ଭିତରେ ଯାଇ ତ ହେବନି। ବହୁତ ପିଲା ଖେଳୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ ସମସ୍ତେ ସମସ୍ତଙ୍କର କରୁଛନ୍ତି। ତ ମୁଁ ଭାବୁଛି ବାଇକ୍ଟା ଭିତରକୁ ନେବାଟା ଠିକ୍ ହେବନି। ମୁଁ ଏଇଠୁ ବ୍ୟାକ୍ କରିକି ପଳେଇବି। ଏଇଠି ଆଗରେ ଆଉ ଗୋଟେ ଜାଗା ଅଛି, ଜାଗା ମାନେ କ'ଣ, ପାର୍କଟା ଅଛି। ତ ଏଇଟା ଆକ୍ଚୁଆଲି ଫ୍ୟାମିଲି ପାର୍କଟା, ଆମର ବିଜୁ ପଟ୍ଟନାୟକ ପାର୍କ। ତ ଏଇ ପାର୍କରେ ବି ମାନେ ଆର୍ଟ କରାହେଇଛି, ବହୁତ ଭଲ ଭଲ ଆର୍ଟ କରାହେଇଛି। ଦେଖିପାରୁଥିବେ କେମିତି ପାଚେରୀ ଆଉ ମାନେ ଠିକ୍ ଠାକ୍ ଲାଗୁଛି, କଲରଫୁଲ୍ ଲାଗୁଛି। ଆଉ ଯେଉଁ I love Baripada ଯେଉଁ ଲେଖା ଏଇ ଜାଗାରେ ଦେଖିପାରୁଥିବେ। ଏ ଜାଗାଟା ଆକ୍ଚୁଆଲି ଏଇ ଯେଉଁ ମୁଁ ଭଜପୁର ଗୋଲେଇ ଦେଖେଇ ନଥିଲି, ସେ ଗୋଲେଇରୁ ତ ଆମେ ସିଧା ଗଲେ ବସଷ୍ଟାଣ୍ଡ, ଡାହାଣକୁ ମାରିଲେ ପାଖାପାଖି 500 ମିଟର ଡାହାଣକୁ ଗଲେ ପାଇଯିବ ଆପଣ ସେ ପାର୍କଟା। ତ ଏଇଠି ଜଣେ ଦେଖା ହେଲେ, ଆମର ଯେଉଁ ହାଇସ୍କୁଲ ଟାଇମ୍ର ଜଣେ ପଣ୍ଡିତ ସାର୍ ଦେଖା ହେଲେ। ତ ତାଙ୍କର ଏଜ୍ ବହୁତ, ମାନେ ଏଜ୍ କହିତେ ଗଲେ ବୃଦ୍ଧ ଅବସ୍ଥା ଅଛନ୍ତି। ତ ମୁଁ ଭାବୁଛି ସେମାନଙ୍କୁ ଡାକିକି ନେବି। ତ ଆମ ସେ ଗାଁ, ମାନେ ଆମ ଗାଁ ପାଖକୁ ହିଁ ଯିବେ, ସ୍କୁଲ ବୋଧେ ଲାଗୁଛି। ତ ମୋତେ ଲାଗୁନି ମାନେ ବାଇକ୍ରେ କମ୍ଫର୍ଟେବଲି ଯାଇପାରିବେ ବୋଲି। ତ ମୁଁ ସେ ଡାକିବା ପାଇଁ ମୋତେ ସାହସ ହେଉନି। ସାର୍ ନମସ୍କାର, କୁଆଡ଼େ ଯିବେ ସାର୍?
ମୁଁ ଯିବି ଇଆଡ଼େ ଢେଙ୍କିଆ ଯିବି। କି ନାଁ କହ ନା?
ମୋ ନାଁ ମାନସ, ମାନସ କୁମାର ଧଳ।
ହଁ, ବୁଝିଲି।
ସାର୍, ଗାଡ଼ି କେତେବେଳେ ଅଛି? ଏପଟୁ ଗାଡ଼ି ନାହିଁ ତ।
ଏଇନା ବସ୍ ଆସିବ, ଅନୁପମାଟା ଆସିବ।
ଅନୁପମା ଯିବ ମାନେ ସେ ଓହ୍ଲେଇବେ ମାକିଶୋଳେ ଓହ୍ଲେଇବେ ନା?
ଓହ୍ଲେଇବି।
ମାକିଶୋଳୁ ଫେର?
ଏ ଯିଏ ଯାଉଥିବେ ପଳେଇବା ଆଉ
ସାର୍, ଏଟା ବସିକି ଯାଇପାରିବେ?
ହଁ।
ଆସନ୍ତୁ।
ଗାଡ଼ି ଯିବ କି?
ମୁଁ ଘରକୁ ଯିବି। ମୁଁ ଏଇପଟୁ କ୍ରସ୍ କରିକି ପାରେଇ ଗଲି।
ଆଚ୍ଛା।
ତାପରେ ଫେର ରିଟର୍ନ କରିକି ଆସିଲି। ମାନେ ଏ ବାଇକ୍ଟା ବସିବା ପାଇଁ ସୁବିଧା ହବ ନା ନାହିଁ, ମୁଁ ସେଇଟା କନଫ୍ୟୁଜ୍ ଥିଲି ସାର୍। ସାର୍, ଏ ପଛରେ ମାଡ଼ନ୍ତୁ, ଏଇଠି। ହଁ, ଡାହାଣ ଗୋଡ଼ ବି ଉପରେ ଏଇଠି।
ଯିବ ନା କି?
ହାଲକା ଯିବା ସାର୍। ଏଇଠି ମାରନ୍ତୁ, ଏଇଠି। ସାର୍, ଧୀରେ ହିଁ ଯିବା, ମୋ କାନ୍ଧରେ ଧରିଥିବେ। ସାର୍, ଆପଣ ରହୁଛନ୍ତି କୋଉଠି ଏବେ?
ମୁଁ ରହୁଛି, ଯିବା ଆସିବା କରୁଛି। ଏ ଆଜି କାଲି ଆସିଲି। କାମ ହେଇଗଲା, ସେ କାଲି ପଳେଇଲି।
ସାର୍, ଆପଣଙ୍କର ଗୋପୀ ସେପଟେ କି ଆହୁରି ଘର?
ହଁ।
ଗୋପୀରୁ ସେପଟେ?
ନା, କପି ଏପଟେ।
ଓହୋ।